ନମସ୍କାର, ଲଙ୍ଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ଉଠି ଠାକୁରଙ୍କର ପୂଜାପୂଜି ସାରି ମୁଁ ଦେଖନ୍ତୁ ଘରେ ମୁରୁଜ ଦେଇ କଳସ ବସେଇ ନେଇଥିଲି। ଠାକୁରଙ୍କ କାମ ସରିଗଲା ପରେ ମୁଁ କିଛି ସମୟ ପାଇଁ ବାହାରେ ଆସି ବୁଲିବାକୁ ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଆମ ଘର ବାହାରେ ଆସି ବୁଲୁଛି। ଆଉ ଦେଖନ୍ତୁ, ଆମର ଏଇଟା କମଳା ଗଛ। ତ କମଳା ଗଛରେ ବହୁତ ସାରା କଣ୍ଟା ହେଇଛି। ଆଉ ଦେଖନ୍ତୁ, ଆମ ବଗିଚାରେ, ମାନେ ଆମ ଘର ସାଇଡ଼୍ରେ ଫୁଲ ଗଛ ଲଗା ହେଇଥିଲା। ବହୁତ ସାରା ଫୁଲ ହେଇଛି, ଯେହେତୁ ବର୍ଷା ଦିନ। ତେବେ ମୁଁ ବାହାରେ ଆସି କେତେ ସମୟ ବୁଲିଲା ପରେ ମୁଁ ଗୋଟିଏ ଦୃଶ୍ୟ ଦେଖିଲି, ଆପଣମାନଙ୍କୁ ମୁଁ ସେୟାର କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଠି ତିନି ଜଣ ଲେଡ଼ିଜ୍, ମାନେ ସ୍ତ୍ରୀ ଲୋକ, କାମ କରିକି, ବାଲି, ଗୋଡ଼ି, ସିମେଣ୍ଟ ଏଇ କାମ କରିକି ସେ ନିଜ ପେଟ ପୋଷୁଛନ୍ତି। କିନ୍ତୁ ଦେଖନ୍ତୁ, ଏତେ ପରିଶ୍ରମ ପରେ ବି ତାଙ୍କ ମୂଲ୍ୟ ବହୁତ କମ୍ ମିଳୁଛି। ସେମାନେ ଏଇ କାମ କରିବା ପାଇଁ ମଜବୁର ଅଛନ୍ତି, କାରଣ ଯେମିତି ହେଲେ ବି ଘର ତ ଚଳେଇବାକୁ ପଡ଼ିବ। ଆମେ ସିନା ଖାଇ ପିଇକି ଘରେ ଆରାମରେ ଅଛେ, କିନ୍ତୁ ସେମାନେ ତ ଗରିବ ଲୋକ, ତ ସେଥିପାଇଁ ଯାହା କିଛି ବି ହେଲେ କାମ କରିବାକୁ ପଡ଼ିବ। ତ ଏପଟ ସାଇଡ଼୍ରେ ଆମର ମାନେ ଛୋଟବେଳୁ ଛୋଟ ଛୋଟ ଝିଅମାନେ ବି ମଧ୍ୟ ଏମିତି ବାଲି ସିମେଣ୍ଟ କାମ କରନ୍ତି, ମୁଁ ଦେଖିଛି। ତ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ କି ଆମ ପଟେ ତ ଏମିତି ଛୋଟ ଛୋଟ ଝିଅମାନେ ଏମିତି ବାଲି ସିମେଣ୍ଟ କାମ କରନ୍ତିନି। ତ ଏଇଠି ଦେଖିକି ବହୁତ କଷ୍ଟ ଲାଗୁଛି କି ଛୋଟ ଛୋଟ ଝିଅମାନେ ପାଠ ପଢ଼ିବା ସହିତ ବାଲି ସିମେଣ୍ଟ କାମ କରୁଛନ୍ତି। ସମସ୍ତେ ତ ନୁହନ୍ତି, କାଁ ଭାଁ କେମିତି କାହାର ଦୁଃଖ ଥିବ କି କ'ଣ ଥିବ, ତ ସେଥିପାଇଁ ସେମାନେ ଦୁଃଖ ଆପଦରେ ପଡ଼ିକି ସେମାନେ ଏଇ କାମକୁ ଆପଣେଇଛନ୍ତି। ତ ଦେଖନ୍ତୁ, ଏଇଟା ଆମର ପାଚେରୀ ଭିତରେ ଥିବା ମନ୍ଦାର ଫୁଲ ଗଛ। ଏଇଟା ବହୁତ ସାରା ମନ୍ଦାର ଏଇ ଗଛରେ ଫୁଟେ। ତ ଏବେ ଯେହେତୁ ବର୍ଷା ଦିନ ଚାଲିଛି, ତ ଏବେ ତ ବହୁତ ସାରା ଫୁଲ ହେଉଛି। ତ ଦେଖନ୍ତୁ ଆପଣମାନେ, ସେ କେମିତି ଭାବରେ ସେ କାମ କରୁଛନ୍ତି। ବୟସ ବି ହେଇଗଲାଣି, ତାଙ୍କୁ କିଛି ଫରକ ହିଁ ପଡ଼ୁନି। ଯାହାହେଲେ ବି ଟଙ୍କାଟେ 2 ଟଙ୍କା ହଉ, ଯେମିତି ହେଲେ ବି ରୋଜଗାର କରିବାର ଅଛି ସେମାନଙ୍କୁ। ବାହାରୁ ମୁଁ ବର୍ତ୍ତମାନ ଘରକୁ ଆସି ରୋଷେଇ ଘରେ ସମସ୍ତଙ୍କ ପାଇଁ ଜଳଖିଆ ବନେଇ ଦେଇଥିଲି। ଜଳଖିଆରେ ମୁଁ ଆଜି କରିଥିଲି ବିରି ଆଉ ଚାଉଳର କଡ଼େଇ ଚକୁଳି। ତାପରେ ମୁଁ ଲଞ୍ଚ ପାଇଁ ପ୍ରିପେୟାର କରିଦେଇଥିଲି। ତ ଲଞ୍ଚରେ ଆଜି ମୁଁ ପଖାଳ ଭାତ କରିଥିଲି। ପଖାଳ ଭାତ ସହିତ ଆଳୁ ଚୋଖା କରିଥିଲି, ତା ସହିତ କଖାରୁ ଶାଗର ଭଜା ବନେଇଥିଲି। ଯେହେତୁ ଏବେ ବର୍ଷା ପାଗ ଚାଲିଛି, ତ ଖରାଦିନେ ବି ଆମେ ପଖାଳ ଖାଏ, କିନ୍ତୁ ବର୍ଷା ଦିନେ ବି କେତେବେଳେ କେମିତି ପଖାଳ ଖାଇବାକୁ ଇଚ୍ଛା ହୁଏ। ପ୍ରଥମେ ମୁଁ ଆଳୁକୁ ଭଲ ଭାବରେ ସିଝେଇ ଦେଇଥିଲି। ସିଝେଇକି ସେଇଥିରେ କିଛି ଲୁଣ, ତ ପ୍ରଥମେ ତାକୁ ଭଲ ଭାବରେ ଲୁଣ ଦେଇ ଚକଡ଼ି ଦେଇଥିଲି। ତାପରେ ମୁଁ ପିଆଜ, କଞ୍ଚା ଲଙ୍କା ଏସବୁ ମସଲା ମସଲି ଦେଇ, ମୁଁ ତେଲ ଟିକେ ଦେଇ ସେଇଟାକୁ ରୋଷ୍ଟ କରି କଡ଼େଇରେ ଭାଜି ନେଇଥିଲି। ପଖାଳ ଭାତରେ ଏଇ ଆଇଟମ୍ଟା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଯେହେତୁ ଆମେ ଓଡ଼ିଶାବାସୀ, ତ ଓଡ଼ିଶାରେ ଏମିତି ଆଳୁ ଚୋଖା ତ ପ୍ରାୟତଃ ସମସ୍ତଙ୍କ ଘରେ ବନୁଥିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତ ଏଇ ଭିଡ଼ିଓଟା ମୋର ବହୁତ ଦିନର ଭିଡ଼ିଓ, ମୁଁ ସେୟାର କରିନଥିଲି, ମୋତେ ଟାଇମ୍ ହେଉନଥିଲା। ତ ଭାବିଲି ଆଜି ହିଁ ସେୟାର କରିଦେବି। ତାପରେ ଦେଖନ୍ତୁ, ମୋର ସବୁ ପ୍ରିପେୟାର ହେଇଗଲା ଲଞ୍ଚ ପାଇଁ। ଏଇଠି ପଖାଳ ଭାତ, ମୁଁ ଗରମ ପଖାଳ କରିଦେଇଛି ଆଜି। ଗରମ ପଖାଳ ସହିତ ଆଳୁ ଚୋଖା, ତା ସହିତ ଶାଗ ଭଜା। ତ ବର୍ଷା ଦିନରେ ଏମିତି ଗରମ ଗରମ ପଖାଳ ଖାଇବା ପାଇଁ ବହୁତ ମଜା ଲାଗେ। ବାହାରେ ବର୍ଷା ଚାଲିଥିବ ଆଉ ଏପଟେ ପଖାଳ, ଗରମ ଗରମ ପଖାଳ ଖାଇଥିବାର ମଜା ହିଁ କିଛି ଅଲଗା ଲାଗେ। କେଉଁମାନେ ଏମିତି ଖାଉଛନ୍ତି, ମୋତେ ଟିକେ କମେଣ୍ଟ କରି କହିବେ। ଆଉ ଓଡ଼ିଶାବାସୀମାନେ ତ ହିଁ ପଖାଳ ନ ଖାଇଲେ ହିଁ ତାଙ୍କ ଦିନ ଆରମ୍ଭ ହୁଏନି। ତ ସେଇଥିପାଇଁ ମୁଁ ହେଲେ ଆଜି ପଖାଳ କରିଛି। ତ ମୁଁ ଏଇଠି ଦୁଇ ଜଣଙ୍କ ପାଇଁ ମୁଁ ବାଢ଼ି ନେଉଛି। ଦୁଇ ଜଣ ଆମେ ପ୍ରଥମେ ଖାଇ ନେବୁ। ତ ମୁଁ ଏଇଠି କଖାରୁ ଶାଗକୁ ହିଁ ଭାଜିଥିଲି। କିଛି ରସୁଣ, ପିଆଜ, କିଛି ଲୁଣ ପକାଇ ସେଇଟାକୁ ଭଲ ଭାବରେ ଭାଜି ଦେଇଥିଲି। କଖାରୁ ଶାଗ ଭଜା ଖାଇବାକୁ ବହୁତ ଭଲ ଲାଗିଥାଏ, ତ ସେଇଥିପାଇଁ ମୁଁ କଖାରୁ ଶାଗ ଭାଜି ନେଇଥିଲି ଆଜି। ତାପରେ ଆମର ଲଞ୍ଚ ସରିଯାଇଥିଲା। ଲଞ୍ଚ ସରିଲା ପରେ କିଛି ସମୟ ଗଲା ପରେ ଆମେ ବାହାରିଲୁ ଆମେ ବୁଲିବା ପାଇଁ ସାନମାଙ୍କ ସହିତ। ଇଭିନିଂରେ ଟିକେ ସମୟ ବୁଲାବୁଲି ନ କଲେ ଜମାରୁ ବି ମନକୁ ଭଲ ଲାଗେନି। ଆଉ ଏପଟ ଏରିଆରେ ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ପ୍ରାୟତଃ ଗଛ ଲତାରେ ଭର୍ତ୍ତି ହେଇଛି। ତ ଏଇଠି ବର୍ଷା ପଡ଼ିଲେ ନା ବହୁତ ବଢ଼ିଆ ଥଣ୍ଡା ଲାଗେ, ଥଣ୍ଡା ପାଗ ହୁଏ। ତ ସେଥିପାଇଁ ଟିକେ ବୁଲାବୁଲି କରିବାକୁ ବହୁତ ହି ଭଲ ଲାଗେ। ଏଇଟା ଦେଖନ୍ତୁ, ଆମର ଦୋକାନ ଘର। ଦୋକାନରେ କକା ବସୁଛନ୍ତି। ତ କକା ଦେଖ, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ତ କକା ଦୋକାନ ଘର ସାଇଡ଼୍ରେ ମୁଢ଼ି ଧାନ ବତୁରେଇଥିଲେ।
ତ ସେଇଟାକୁ ପ୍ରଥମେ ଗରମ ପାଣିରେ ବତୁରା ହେଉଛି, ତାପରେ ଯାଇ କ'ଣ କ'ଣ କରି ସେଇଟାକୁ ମୁଢ଼ି, ଧାନ ମୁଢ଼ି କରାଯାଉଛି। ତ ମୋତେ ତ ସେଇ ପ୍ରୋସେସ୍ ଆସିନି, ତ ସେମିତି ଖାଲି ଦେଖେଇ ଦେଉଛି, ଦେଖନ୍ତୁ। ତ କକା ଏଇଠି ଏପଟ ସାଇଡ଼୍ରେ ଦୋକାନ ଘର କରିଛନ୍ତି ଆଉ ଏପଟ ସାଇଡ଼୍ରେ ମିଲ୍ ଘର କରିଛନ୍ତି। ମାନେ ସେ ଧାନ ହଉ, ଚାଉଳ ହଉ, ଯେକୌଣସି ଜିନିଷ ହେଲେ ସେପଟେ ମିଲ୍ରେ ଅରୁଆ ଚାଉଳ ହଉ ପେଡ଼ା ପେଡ଼ି କରନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ଛୋଟିଆ ଦୋକାନ। ତ ଦୋକାନଟି କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ ଭାବରେ କହିବେ। ଆଗକୁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେଇଥିପାଇଁ କକା ରାକ୍ଷୀ କିଣିକି ରଖିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଆଣି ରଖିଛନ୍ତି। ତ ଗାଁରେ ତ ପୁରା ଦାମୀ ଦାମୀ ରାକ୍ଷୀ ବିକ୍ରି କଲେ କେହି ତ ନେବେନି, ତ ସେଥିପାଇଁ ଛୋଟ ଛୋଟ ରାକ୍ଷୀ ଆଣି ବିକୁଛନ୍ତି। ତେବେ ବୁଲାବୁଲି କରି ଆସିବା ପରେ ବର୍ଷା ପାଗ ଯେହେତୁ ହେଇଥିଲା, ସେଥିପାଇଁ କହିଲେ ବରା ଟିକେ ଛାଣିବା ପାଇଁ। ସେଥିପାଇଁ ମୁଁ କଟକ ଷ୍ଟାଇଲରେ ବରା ଛାଣି ଦେଇଥିଲି। ଦେଖନ୍ତୁ, ବରା କେତେ ସୁନ୍ଦର ଦେଖାଯାଉଛି। ବରା ଯେତିକି ସୁନ୍ଦର ଦେଖାଯାଉଥିଲା, ତାଠାରୁ ଅଧିକ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଆସିଥିଲା। ମୁଁ ଏଇଥିରେ ବିରି ଆଉ କିଛି ସୁଜିକୁ ମିଶାଇ ବରା ଛାଣିଥିଲି। ସେଇଥିରେ କିଛି କଟା ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇକି ବରାକୁ ହାଲକା ଟିକେ ଆଞ୍ଚରେ ଛାଣିଥିଲି। ଅଧିକ ଟିକେ ଯଦି ଆଞ୍ଚ ଦେଇଦେବେ ଆପଣ, ବରା ପୋଡ଼ିଯିବ, ତ ଭଲ ଲାଗିବନି, ପୋଡ଼ପୋଡ଼ିଆ ହେଇଯିବ। ଯେତେବେଳେ ବି ଆପଣ ବରା ଛାଣୁଛନ୍ତି, ତ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ସ୍ଲୋ କରନ୍ତୁ, ତାପରେ ଆସ୍ତେ ଆସ୍ତେ ହାଇ କରନ୍ତୁ। ବରା ଯେହେତୁ ସିଝିବା ପାଇଁ ଆମକୁ ଟାଇମ୍ ଲାଗିଥାଏ, ସେଥିପାଇଁ ଟିକେ ହାଲକା ହାଲକାରେ ତାକୁ ରୋଷ୍ଟ କରି ଭାଜିବେ। ତେବେ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ଯେଉଁଠାରୁ ବି ଦେଖୁଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଟଙ୍କାଟେ ବି ପଇସା ପଡ଼ିବନି ଆପଣଙ୍କୁ ଗୋଟିଏ ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ। ପ୍ଲିଜ୍ ପ୍ଲିଜ୍ କରନ୍ତୁ। ତାପରେ ସେଇଠୁ ବର୍ଷା ଆସିଯାଇଥିଲା। ବର୍ଷା ଯେହେତୁ ଏବେ ବର୍ଷା ସିଜିନ୍ ଚାଲିଛି, ତ ସେଥିପାଇଁ ବହୁତ ଜୋରରେ ବର୍ଷା ହେଲା। ସନ୍ଧ୍ୟା ହେଲା ମାତ୍ରେ କେଉଁଠି ମୌସୁମୀ ଥିବ, ଶୀଘ୍ର ପଳେଇ ଆସେ ଆଉ ବର୍ଷା ହୁଏ। ତ ଦେଖିବା ପାଇଁ ବହୁତ ମଜା ଲାଗେ, ଭଲ ଲାଗେ। ଗାଁର ପରିବେଶ ତ ବହୁତ ନିଆରା, ବହୁତ ହି ଭଲ ଲାଗେ। ଦେଖନ୍ତୁ, କକା ଆମର ଏଇଠି ଗାଈ ଗୁଡ଼ା ସବୁ ବନ୍ଧା ହେଇଥିଲା, ତ ସେଇଗୁଡ଼ାକ ସବୁ ଫିଟେଇ ଦେଲେ। ଗାଈରେ ସେମାନେ ବି ଭିଜିଯିବେ, ତାଙ୍କ ହେଲେ ସୁରକ୍ଷିତ ଜାଗାକୁ ନେଇ ରଖିଦେଲେ। ଦେଖନ୍ତୁ, ଏତେ ଜୋରସୋରରେ ବର୍ଷା ସେପଟ ସାଇଡ଼ରୁ ଆସୁଥିଲା ଗର୍ଜନ କରି କରି। ମୁଁ କେବେ ବି ଏମିତି ବର୍ଷା ଦେଖିନଥିଲି। ଦେଖନ୍ତୁ, ମାନେ ସେପଟ ସାଇଡ଼ରୁ ଏତେ ଜୋରସେ ସାଉଣ୍ଡ ହେଇ ହେଇ ଆସୁଥିଲା, ବହୁତ ଜୋରରେ ସୁ ସୁ ସାଉଣ୍ଡ ହେଇକି ଆସୁଥିଲା। ତ ସେଥିପାଇଁ ବହୁତ ମଜା ଲାଗୁଥିଲା। ତ ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲା ଫାଇନାଲି। ତ ବର୍ଷା ଯେତେବେଳେ ପଡ଼େ, ବହୁତ ମନକୁ ଥଣ୍ଡା ଲାଗେ, ରିଲାକ୍ସ ଲାଗେ। ତ ସେଥିପାଇଁ ବର୍ଷା ଦିନେ ବହୁତ ଭଲ ଲାଗେ ମୋତେ। ତ ଏତେ ଶୀଘ୍ର ବର୍ଷା ଆସିଗଲା ଯେ ଜଣା ପଡ଼ିଲାନି। ସେଥିପାଇଁ କକା ଗୋଟେ ଗାଈକୁ ସୁରକ୍ଷିତ ଜାଗାରେ ରଖିଦେଇଥିଲେ, ତ ଆଉ ଗୋଟେ ଗାଈକି ଆଣିବା ପାଇଁ ଯାଇପାରିଲେନି, ଏତେ ଜୋରେ ବର୍ଷା ହେଲା। କିଛି ସମୟ ଗଲା ପରେ ତାକୁ ମଧ୍ୟ ଫିଟେଇ ଦେଇଥିଲେ, ତ ସେ ବି ଯାଇ ସେଇ ସୁରକ୍ଷିତ ଜାଗାରେ ରହିଯାଇଥିଲା। ତ ବର୍ଷା ହେଇଯିବ ବୋଲି ଆମେ ଜମାରୁ ବି ଭାବିନଥିଲୁ। ଆମର ଏଇଠି ସବୁ ଚାଷ କରାହେଇଥିଲା, ପନିପରିବା ଚାଷ କରାହେଇଥାନ୍ତା, ତ ଆମେ ଜାଣିପାରିଲୁନି, ତ ଜୋରରେ ବର୍ଷା ହେଇଗଲା। ତ କିଛି କଥା ନାହିଁ, ମାଟି ଶୁଖିଲେ ଯାଇ ଯାହା କିଛି ବି ଫସଲ ହେବ। ତ ଏବେ ତ କିଛି ବି ଲଗେଇ ହେବନି। ତାପରେ ବହୁତ ଜୋରରେ ପବନ ମଧ୍ୟ ହେଇ ଆସିଥିଲା। ତ ଏତେ ଜୋରରେ ବର୍ଷା ହେଲା ଯେ ମୁଁ ଆମ ଖଟ ବି ଆଣିପାରିଲିନି, କାରଣ ସେଇଟା ବହୁତ ହେଭି ଲାଗେ, ତ ଓଜନ ଲାଗେ। ତ ଲୁହାର ଖଟ ଯେହେତୁ ମୁଁ ଜମାରୁ ବି ଟେକି ପାରିଲିନି, ତ ସେଥିପାଇଁ ମୁଁ ଆଣିପାରିଲିନି। ସେ ଖଟ ସେଇଠି ହିଁ ଓଦା ହେଇଗଲା। ଦେଖନ୍ତୁ, ଆମ ଘରେ ପାଣି ପଡ଼ିକି ସବୁ ଓଦା ହେଇଯାଉଛି। ତ ମୋତେ ଭଲ ଲାଗିଲା, ତ ପାଣି ଟିକେ ଟିକେ ପଡ଼ିଲା। ତ ଏତେ ଜୋରେ ଖରା ହେଉଥିଲା ଯେ ବହୁତ ଗୁଳୁଗୁଳି ଗରମ ହୁଏ, ତ ସେଥିପାଇଁ ମୋତେ ବର୍ଷା ଟିକେ ଭଲ ଲାଗିଲା। ଦେଖନ୍ତୁ, ଆମ କକାଙ୍କ ଘର ଆଜବେଷ୍ଟରୁ ସବୁ ପାଣି ପଡ଼ୁଛି। ଆମ ଘରେ ଦେଖନ୍ତୁ, ପାଣି ପୁରା ଫୁଲ୍ ହେଇକି ରହିଛି। ତ ଏଇଗୁଡ଼ାକ ମୋତେ ସଫା କରିବାକୁ କିଛି ସମୟ ଲାଗିବ, ତ ଠିକ୍ ଅଛି, ମୁଁ ସଫା କରିନେବି। ମୁଁ କବାଟଟା ଦେଇପାରିଥାନ୍ତି, କିନ୍ତୁ ମୁଁ ଦେଇପାରିଲି ନାହିଁ। କବାଟ ଦେଇଥିଲେ ବି ପାଣି କବାଟରେ ବାଜି ଘରକୁ ପୁରା ବୋହି ଆସିଥାନ୍ତା, ସେଥିପାଇଁ ମୁଁ କବାଟ ଦେଲିନି। ତ ସେଇଟା ଥିଲା ଆମର ବାରିପଟ। ତ ଏଇଟା ହେଉଛି ଦେଖନ୍ତୁ ଆଗପଟ, ଘରର ସାମ୍ନା ପଟ। ଦେଖନ୍ତୁ, କେତେ ଜୋରସୋରରେ ବର୍ଷା ହେଉଛି। ଆପଣଙ୍କ ଆଡ଼େ ତ ନିଶ୍ଚିନ୍ତ ଭାବରେ ବର୍ଷା ହେଉଥିବ, ବର୍ଷା ଦିନ ଯେହେତୁ। ତ ଚାରିଆଡ଼େ, ରାଜ୍ୟର ଚାରିଆଡ଼େ ବର୍ଷା ଚାଲିଥିବ।
ତ ବର୍ଷା କିଛି ସମୟ ପାଇଁ ପକାଏ, କିନ୍ତୁ ତାପରେ ଏବେ ପାଗ ଏମିତି ହେଇଯାଇଛି କି ବର୍ଷା କମିଗଲା ମାତ୍ରେ ହିଁ ଘରେ ବହୁତ ଜୋରରେ ଗରମ ହେଉଛି। କ'ଣ ଏମିତି ପାଗ ହେଇଛି ଯେ ଜମାରୁ ବି ଜଣାପଡ଼ୁନି। ଏତେ ଜୋରରେ ବର୍ଷା ହେଉଛି, ପୁଣି ବର୍ଷା କମିଗଲେ ପୁଣି ଗରମ ହେଉଛି। ତ ବର୍ଷା ଦିନେ ଯେଉଁମାନଙ୍କର ସବୁ ଆଜବେଷ୍ଟ ଘର ଥିବ, ସେମାନେ ତ ବହୁତ ଭଲ ଉପଭୋଗ କରୁଥିବେ ବର୍ଷାକୁ, କାରଣ ଆଜବେଷ୍ଟରେ ଯେତେବେଳେ ପାଣି ଠପ୍ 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 ହେଇ ପଡ଼ିଥାଏ, ତ ତା'ର ସାଉଣ୍ଡଟା, ଆବାଜଟା ବହୁତ ହି ବଢ଼ିଆ ଆସିଥାଏ। ମୋତେ ତ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଆମର ଆଗ ସାମ୍ନାରେ ଗୋଟେ ଥିଲା ଆଜବେଷ୍ଟ ଘର, ତ ସେଇଠି ଯେତେବେଳେ ପାଣି ପଡ଼େ ବହୁତ ବଢ଼ିଆ ଲାଗେ। ତ ସେଇଟା ଯେହେତୁ ମାଟିର ଘର, ତ ମାଟିରେ ବର୍ଷା ପାଣି ପଡ଼ିଲେ ଗୋଟେ ବଢ଼ିଆ ବାସ୍ନାଟେ ଆସେ, ସେଇ ବାସ୍ନାଟା ବହୁତ ଭଲ ଲାଗେ। ତ ମୁଁ ସେପଟୁ ଆସି ବର୍ଷାରେ ଭିଜି ଭିଜି ମୁଁ ଏଗୁଡ଼ା ସବୁ ସଫା କରିଦେଲି। ସଫା କରିସାରିବା ପରେ ମୁଁ ଏଇଠି କିଛି ଚା ବନାଉଛି। ଯେହେତୁ ବର୍ଷା ପାଗ, ଚା ଟିକେ ନ ପିଇଲେ ଜମାରୁ ବି ଭଲ ଲାଗିବନି। ତ ବର୍ଷା ଏଇଠି ଆମର ଟୋଟାଲି ଛାଡ଼ି ଯାଇଛି, ତ ବର୍ଷା ଏବେ ହେବାର ନାହିଁ। ବର୍ଷା ହେଇସାରିଲା ପରେ ଦେଖନ୍ତୁ ପରିବେଶ କେମିତି ଦେଖାଯାଉଛି।